ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ 23 ନମ୍ବର ଶ୍ଲୋକର କଥାବସ୍ତୁ କିଛି ଚାଲନ୍ତୁ ଜାଣିବା। ବର୍ତ୍ତମାନ ଉପରୋକ୍ତ ଅନ୍ୟ ଦେବତାମାନଙ୍କ ଉପାସନାର ଫଳକୁ ବିନାଶଶୀଳ କହି ଭଗବତ ଉପାସନାର ଫଳର ମହିମା ପ୍ରତିପାଦନ କରୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନ ପ୍ରତି। ଅନ୍ତବନ୍ତୁ ଫଳಂ ତେଷାಂ ତଦ୍ ଭବତ୍ୟଳ୍ପ ମେଧସାಂ ଦେବାନ୍ ଦେବ ଯଜାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ପରନ୍ତୁ ସେହି ଅଳ୍ପ ବୁଦ୍ଧିମାନଙ୍କର ସେହି ଫଳ ନାଶବାନ ହୁଏ ତଥା ସେହି ଦେବପୂଜକମାନେ ଦେବତାଙ୍କୁ ପାଆନ୍ତି, କିନ୍ତୁ ମୋର ଭକ୍ତମାନେ ମୋତେ ଯେକୌଣସି ରୂପରେ ଭଜନ କଲେ ମଧ୍ୟ ଶେଷରେ ମୋତେ ହିଁ ପାଆନ୍ତି। ଅର୍ଥାତ୍ ଜ୍ଞାନୀ ଚ ଭରତ ସର୍ବ। 15 ଶ୍ଲୋକରେ କୁହାଯାଇଥିବା ମୂଢ଼ ଓ ଏହି ଦେବ ଉପାସକ ଅଳ୍ପବୁଦ୍ଧି ଲୋକମାନଙ୍କ ମଧ୍ୟରେ ପ୍ରଭେଦ କ'ଣ? ଏହାକୁ ଅଳ୍ପବୁଦ୍ଧି କହିବାର ଅଭିପ୍ରାୟ କ'ଣ? ଚାଲନ୍ତୁ ଜାଣିବା ଭଗବାନ କ'ଣ କହୁଛନ୍ତି। 15 ଶ୍ଲୋକରେ ଭଗବାନଙ୍କୁ ଭକ୍ତି ନ କରି ପାପାଚରଣ କରୁଥିବା ନରାଧମମାନଙ୍କୁ ଅସୁର ସ୍ୱଭାବଯୁକ୍ତ ଓ ମୂଢ଼ ବୋଲି କୁହାଗଲା। ଏଠାରେ କୁହାଯାଇଥିବା ପ୍ରକାରେ ପାପାଚରଣ ରହିତ ହୋଇ ଶାସ୍ତ୍ର ବିଧିରେ ଦେବତାମାନଙ୍କର ଉପାସନା କରୁଥିବା ଲୋକେ ସେହି ମୂଢ଼ ଲୋକଙ୍କ ଅପେକ୍ଷା ଶ୍ରେଷ୍ଠ ହିଁ ଅଟନ୍ତି ଏବଂ ସେମାନେ ଆସୁର ଭାବ ପ୍ରାପ୍ତ ତଥା ସର୍ବଥା ମୂଢ଼ ବି ନୁହନ୍ତି। କିନ୍ତୁ କାମନାବଶ ହୋଇ ଅନ୍ୟ ଦେବତାମାନଙ୍କୁ ଭଗବାନଙ୍କ ଠାରୁ ଭିନ୍ନ ଭାବି ଭୋଗ୍ୟ ବସ୍ତୁ ପ୍ରାପ୍ତି ପାଇଁ ସେମାନଙ୍କୁ ଉପାସନା କରୁଥିବାରୁ ମଦଭକ୍ତମାନଙ୍କ ଅପେକ୍ଷା ନିମ୍ନ ଶ୍ରେଣୀର ଓ ଅଳ୍ପ ବୁଦ୍ଧି ହିଁ ଅଟନ୍ତି। ଯଦି ସେମାନଙ୍କର ବୁଦ୍ଧି ଅଳ୍ପ ହୋଇ ନଥାନ୍ତା, ସେମାନେ ନିଶ୍ଚୟ ଜାଣିପାରିଥାନ୍ତେ ଯେ ସକଳ ଦେବତା ରୂପରେ ପରମେଶ୍ୱର ହିଁ ସମସ୍ତ ପୂଜା ଓ ଆହୁତି ଗ୍ରହଣ କରିଥାନ୍ତି ତଥା ଭଗବାନ ହିଁ ସମସ୍ତଙ୍କର ଏକମାତ୍ର ପରମ ଅଧୀଶ୍ୱର ଅଟନ୍ତି। ବାସୁଦେବಂ ସର୍ବମିତି ସୋମହାତ୍ମା ସୁଦୁର୍ଲଭ। ବୁଦ୍ଧିର ଏହି ଅଳ୍ପତା ହେତୁ, ଭିନ୍ନତା ହେତୁ, ଦ୍ୱୈତ ଭାବ ହେତୁ ହିଁ ଏତେ ବଡ଼ ପରିଶ୍ରମରେ କରାଯାଉଥିବା ଯଜ୍ଞାଦି ବିଶାଳ କର୍ମର ସେମାନଙ୍କୁ ସ୍ୱଳ୍ପ ଓ ବିନାଶଶୀଳ ଫଳ ମିଳିଥାଏ। ଯଦି ସେମାନେ ବୁଦ୍ଧିମାନ ହୋଇଥାନ୍ତେ, ତେବେ ଭଗବାନଙ୍କ ପ୍ରଭାବ ବୁଝିପାରି ଭଗବାନଙ୍କର ଉପାସନା ପାଇଁ ଏତିକି ପରିଶ୍ରମ କରୁଥାନ୍ତେ ଅଥବା ସକଳ ଦେବତା ଭଗବାନଙ୍କ ଠାରୁ ଅଭିନ୍ନ ଏକ ବୋଲି ଜାଣି ଭଗବତ ପ୍ରୀତି ପାଇଁ ସେମାନଙ୍କର ଉପାସନା କରୁଥାନ୍ତେ ଏବଂ ସେହି ପରିଶ୍ରମରୁ ସେହି ମହାନ ଓ ଦୁର୍ଲଭ ଫଳ ପାଇ କୃତକୃତ୍ୟ ହୋଇଥାନ୍ତେ। ଏହି ଭାବ ପ୍ରକାଶ କରିବା ପାଇଁ ସେମାନଙ୍କୁ ଅଳ୍ପବୁଦ୍ଧି ବୋଲି କୁହାଯାଇଛି। ଦେବତାମାନଙ୍କୁ ପାଇବା କ'ଣ? ଦେବତାମାନଙ୍କୁ ପୂଜା କରୁଥିବା ସବୁ ଭକ୍ତ ଦେବତାଙ୍କୁ ହିଁ ପାଆନ୍ତି। ଦେବ ଉପାସନାର ଫଳ ଅନ୍ତବନ୍ତ ବୋଲି କାହିଁକି କୁହାଗଲା? ଯେଉଁ ଦେବତାମାନଙ୍କର ଉପାସନା କରାଯାଏ, ସେମାନଙ୍କର ଲୋକରେ ପହଞ୍ଚି ସେମାନଙ୍କର ସାମୀପ୍ୟ, ସାରୂପ୍ୟ ତଥା ସେଠାରେ ଭୋଗ୍ୟବସ୍ତୁ ପାଇଯିବା ଅର୍ଥ ହିଁ ଦେବତାମାନଙ୍କୁ ପାଇଯିବା। ଏହା ହେଉଛି ଦେବ ଉପାସନାର ସବୁଠାରୁ ବଡ଼ ଫଳ। କିନ୍ତୁ ସବୁ ଦେବ ଉପାସକକୁ ଏହି ଫଳ ମିଳେ ନାହିଁ। ବହୁତ ଲୋକ ତ ସ୍ତ୍ରୀ, ପୁତ୍ର, ଧନ ଓ ମାନ ପ୍ରତିଷ୍ଠା ଆଦି ତୁଚ୍ଛ କ୍ଷଣିକ ଭୋଗ ପ୍ରାପ୍ତି ପାଇଁ ଉପାସନା କରନ୍ତି। ସେମାନେ ନିଜ ନିଜର କାମନା ଅନୁସାରେ ସେହି ଭୋଗ ପ୍ରାପ୍ତି ରହିଥାନ୍ତି। କିନ୍ତୁ କେତେକ ଲୋକଙ୍କର ଦେବତାମାନଙ୍କ ପ୍ରତି ବିଶେଷ ଶ୍ରଦ୍ଧା ବଢ଼ିଯାଏ। ସେମାନେ ଭୋଗ ଅପେକ୍ଷା ଦେବତାଙ୍କୁ ଅଧିକ ପ୍ରୀତି କରି ଉପାସନା କରନ୍ତି। ମୃତ୍ୟୁ କାଳରେ ସେମାନଙ୍କୁ ସେହି ଦେବତାମାନଙ୍କର ସ୍ମୃତି ହୁଏ। ସେମାନେ ଦେବଲୋକକୁ ଯାଆନ୍ତି। କିନ୍ତୁ ଏହା ମନେ ରଖିବା ଆବଶ୍ୟକ ଯେ ସେହି ଦେବତାମାନଙ୍କର ଦ୍ୱାରା ମିଳିଥିବା ଭୋଗ ଓ ସେମାନଙ୍କର ଲୋକ ସବୁ ବିନାଶଶୀଳ। ଅତଏବ ସେହି ଫଳ ଅନ୍ତବନ୍ତ ବୋଲି କୁହାଯାଇଛି। ଭଗବାନଙ୍କୁ ପାଇବା କହିଲେ କ'ଣ ବୁଝାଏ? ଭଗବାନଙ୍କର ଆର୍ତ ଆଦି ସମସ୍ତ ଭକ୍ତ ଭଗବାନଙ୍କୁ କିପରି ପାଆନ୍ତି ଏବଂ ସେହି ବାକ୍ୟରେ ଅପି ପ୍ରୟୋଗର ଭାବ କ'ଣ ମଧ୍ୟ କଥା କହୁଛନ୍ତି। ଭଗବାନଙ୍କର ନିତ୍ୟ ଦିବ୍ୟ ପରମଧାମରେ ନିରନ୍ତର ଭଗବାନଙ୍କ ନିକଟରେ ନିବାସ କରିବା ଅଥବା ଅଭେଦ ଭାବରେ ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତି ହେବା, ଏହି ଉଭୟର ନାମ ଭଗବତ ପ୍ରାପ୍ତି।
ଭଗବାନଙ୍କର ଜ୍ଞାନୀ ଭକ୍ତଙ୍କ ଦୃଷ୍ଟିରେ ତ ସମଗ୍ର ଜଗତ ଭଗବାନଙ୍କ ହିଁ ସ୍ୱରୂପ ଓ ଅତଏବ ତାଙ୍କୁ ତ ଭଗବାନ ନିତ୍ୟ ପ୍ରାପ୍ତ ହୋଇଥାନ୍ତି। ସେମାନଙ୍କର ବିଷୟରେ କିଛି କହିବାର ନାହିଁ। ଜିଜ୍ଞାସୁ ଭକ୍ତମାନେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବାକୁ ଚାହାନ୍ତି। ତେଣୁ ଭଗବାନଙ୍କର ତତ୍ତ୍ୱଜ୍ଞାନ ମିଳିଯିବା କ୍ଷଣି ସେମାନଙ୍କର ମଧ୍ୟ ଭଗବତ ପ୍ରାପ୍ତି ହୋଇଯାଏ ତତକ୍ଷଣି। ବାକି ରହିଲା ଅର୍ଥାର୍ଥୀ ଓ ଆର୍ଥ, ସେମାନେ ମଧ୍ୟ ଭଗବାନଙ୍କ ଦୟାରୁ ଭଗବାନଙ୍କୁ ହିଁ ପାଆନ୍ତି। ଭଗବାନ ପରମ ଦୟାଳୁ ଓ ପରମ ସୁହୃଦ ଓ ହେତୁ କୃପାଧାରୀ। ଭକ୍ତର ସେହି କଲ୍ୟାଣ ହେବ ଓ ଭକ୍ତ ଯେପରି ଶୀଘ୍ର ତାଙ୍କ ପାଖରେ ପହଞ୍ଚିଯିବ, ସେ ସେହିପରି କାମ କରନ୍ତି। ଯେଉଁ କାମନା ପୂର୍ତ୍ତି ଦ୍ୱାରା ବା ଯେଉଁ ସଙ୍କଟ ନିବାରଣ ଦ୍ୱାରା ଭକ୍ତର ଅନିଷ୍ଟ ହୁଏ, ମୋହବଶ ଭକ୍ତ ତାହା ମାଗିଲେ ମଧ୍ୟ ଭଗବାନ ସେହି କାମନାର ପୂର୍ତ୍ତି ଅଥବା ସଙ୍କଟର ବା ଦୁଃଖର ନିବାରଣ କରନ୍ତି ନାହିଁ। ଏବଂ ଯାହା ପୂର୍ଣ୍ଣ କଲେ ଭକ୍ତର ବିଶ୍ୱାସ ଓ ପ୍ରେମ ବଢ଼େ, ଭଗବାନ ତାହା ପୂର୍ଣ୍ଣ କରନ୍ତି। ଅତଏବ ଭଗବାନଙ୍କର ଭକ୍ତମାନେ କାମନାର ପୂର୍ତ୍ତି ସଙ୍ଗେ ସଙ୍ଗେ ଭକ୍ତିର ଉତ୍ତରୋତ୍ତର ବିକାଶ କରି ଭଗବାନଙ୍କୁ ମଧ୍ୟ ପାଇଯାଆନ୍ତି। ଏପରି ଭାବ ବ୍ୟକ୍ତ କରିବାକୁ ଏହି ଶ୍ଲୋକରେ ଅପି ଅର୍ଥାତ ମଧ୍ୟ ପ୍ରୟୋଗ କୁହାଯାଇଛି। ଭଗବାନଙ୍କର ସ୍ୱଭାବ ଏହି ଯେ ଥରୁଟିଏ ଯେକୌଣସି ଉଦ୍ଦେଶ୍ୟରେ ଭକ୍ତି ଦ୍ୱାରା ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରେ, ସେ ତାର ସେହି ସମ୍ବନ୍ଧ ତୁଟାଇବାକୁ ଚାହିଁଲେ ମଧ୍ୟ ଭଗବାନ ସେହି ସମ୍ବନ୍ଧକୁ ତୁଟାଇ ଦିଅନ୍ତି ନାହିଁ। ଭଗବତ ଭକ୍ତିର ମହିମା ଏହି ଯେ ଭଗବାନ ଭକ୍ତଙ୍କୁ ତାଙ୍କର ବାଞ୍ଛିତ ବସ୍ତୁ ପ୍ରଦାନ କରିଦେଲେ ମଧ୍ୟ ଭକ୍ତଙ୍କର ଭକ୍ତି ନଷ୍ଟ ହୁଏ ନାହିଁ, କିମ୍ବା ଯଦି ସେହି ବସ୍ତୁ ପ୍ରାପ୍ତିର ପରିଣାମ ହାନିକାରକ ହୁଏ, ତେବେ ତାହା ପ୍ରଦାନ ନ କଲେ ମଧ୍ୟ ସେହି ଭକ୍ତି ନଷ୍ଟ ହୁଏ ନାହିଁ। ଭକ୍ତି ଭକ୍ତଙ୍କର ହୃଦୟ ମଧ୍ୟରେ ଛପି ରହିଥାଏ ଏବଂ ଅବସର ପାଇବା ମାତ୍ରେ ଭକ୍ତଙ୍କୁ ଭଗବାନଙ୍କ ନିକଟକୁ ଟାଣି ନିଏ। କୌଣସି କାରଣରୁ ଥରୁଟିଏ ମିଳିଯାଇଥିବା ଭକ୍ତି ଅନେକ ଜନ୍ମ ବିତିଯିବା ପରେ ମଧ୍ୟ ଭକ୍ତଙ୍କୁ ଭଗବତ ପ୍ରାପ୍ତି ନ କରାଇ ଛାଡ଼େ ନାହିଁ ଏବଂ ଭଗବତ ପ୍ରାପ୍ତି ହେବା ପରେ ତ ଭକ୍ତି ଚାଲିଯିବାର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ତାପରେ ଭକ୍ତି, ଭକ୍ତ ଓ ଭଗବାନ ମିଳିତ ହୋଇ ଏକାକାର ହୋଇଯାଆନ୍ତି। ଯଦି ଭଗବାନ ଏପରି ପ୍ରେମୀ ଓ ଦୟାର ସାଗର, ଅହେତୁକ କୃପାଧାରୀ, ପରମ ଦୟାଳୁ, ପରମ ଶ୍ରେଷ୍ଠ ପରପ୍ରାପ୍ତି, ଯେକୌଣସି ପ୍ରକାର ଭଜନ କରୁଥିବା ଲୋକଙ୍କୁ ବି ନିଜର ସ୍ୱରୂପ ପ୍ରାପ୍ତି କରାଇ ଦିଅନ୍ତି, ତେବେ ସବୁ ଲୋକ ତାଙ୍କର ଭଜନ କରନ୍ତି ନାହିଁ କାହିଁକି? ତାଙ୍କର ଭଜନ ସମସ୍ତେ କରନ୍ତି ନାହିଁ କାହିଁକି? ଏହି ଜିଜ୍ଞାସା ଉପରେ କହୁଛନ୍ତି, ଆଗାମୀ 24 ନମ୍ବର ଶ୍ଲୋକରେ ଜାଣିବା। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଗୋବିନ୍ଦ ପ୍ରୀତିଧାରୀ ଭଗବତ ପ୍ରେମୀ ଗୀତା ପ୍ରେମୀଙ୍କୁ ମୋର ନମସ୍କାର। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।